ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ମୁଁ ପଳେଇ ଆସିଲି ମନ୍ଦିର ଭିତରକୁ। ଆଉ ଦେଖିଲେ, ବାବାଙ୍କୁ ତ ବହୁତ ସୁନ୍ଦର ସାଜାସାଜି ହେଇଛି। ଆଉ ଭାଇଙ୍କୁ ଦେଖିଥିବେ, ସେଇଠି ଭାଇଙ୍କର ମଧ୍ୟ ସାଜାସାଜି ହେଇସାରିଛି। ଆଉ ସମସ୍ତଙ୍କୁ କହୁଛି, ବ୍ରହ୍ମ ମୁହୂର୍ତ୍ତରୁ ଟିକେ ଉଠିକି ପୂଜା କରିବା ଦିନ ବହୁତ ଭଲ। କାହିଁକିନା ଯଦି ଆପଣମାନେ ସବୁଦିନ ଉଠି ପାରୁନାହାନ୍ତି, ଆପଣମାନେ ଯେଉଁଦିନ ବ୍ରତ ପୂଜା କି ଯାହା ଉପବାସ କରୁଛନ୍ତି, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ଉଠିକି ସ୍ନାନ ଶୌଚଟା ସାରି ଦିଅନ୍ତୁ, ବହୁତ ଭଲ। କାହିଁକି ନା ଦେଖୁଥିବେ, ରାତି 3ଟାରୁ ଆମର ଭଗବାନଙ୍କର, ପ୍ରଭୁଙ୍କର ଯେଉଁ ଶକ୍ତିଟା ଜାଗୃତି ହୋଇଥାଏ। ରାତି 3ଟାରୁ 5ଟା ପର୍ଯ୍ୟନ୍ତ ତାଙ୍କର ଶକ୍ତି ଜାଗୃତି ହୋଇଥିବା ଯୋଗୁଁ ଆମେ ସେଇ ସମୟ ଯଦି ଉଠିବା, ପୂଜାର୍ଚ୍ଚନା କରିବା, ଦୀପଟିଏ ଲଗେଇବା, ବହୁତ ମଙ୍ଗଳ ହୋଇଥାଏ। ଦେଖିଲେ, ମୁଁ ତ ଜଲ୍ଦି ଟିକେ ଉଠି ପଡ଼େ, ପୂଜାର୍ଚ୍ଚନା ବି ଜଲ୍ଦି ସାରିଦିଏ। କିନ୍ତୁ ମଙ୍ଗଳବାର ଦିନ ଟିକେ, ଶନିବାର ଦିନ ଜଲ୍ଦି ଆହୁରି ମୁଁ ଉଠି ପଡ଼େ। କିନ୍ତୁ ଆଉ ସବୁଦିନ ଟିକେ ଏମିତି ନାହିଁ ତ 4ଟା ବେଳକୁ ତ ଉଠେ। କାହିଁକି ନା ସବୁଦିନ ଏମିତି ଉଠିବାଟା ବି ଇଏ ହେଇପାରୁନି 3ଟାରୁ। କିନ୍ତୁ ମଙ୍ଗଳବାର, ଶନିବାର ମୁଁ ବହୁତ ଚେଷ୍ଟା କରେ ଜଲ୍ଦି ଟିକେ 3ଟାରୁ ମୁଁ ଉଠି ପଡ଼ିବାକୁ ବହୁତ ଚେଷ୍ଟା କରେ, ଉଠି ପଡ଼େ। ଆଉ ପ୍ରତ୍ୟେକ ଦିନ ମୋର ନିଦ 3ଟାରୁ ଭାଙ୍ଗିଯାଏ। କାହିଁକି ନା ମୁଁ ଭାବେ ନିଜକୁ, କାହିଁକି ନା ମୁଁ ସବୁବେଳେ ପ୍ରଭୁଙ୍କୁ ଧ୍ୟାନରେ ମନରେ ରଖିଥାଉଛି, ସେଥି ଯୋଗୁଁ ମୋତେ ଟିକେ ଜଲ୍ଦି ନିଦ ଭାଙ୍ଗି ଯାଉଥିବ ବୋଧେ। ଆଉ ଉଠି ପଡ଼େ, ଟିକେ ଏପଟ ସେପଟ ହେଇକିରି ମୁଁ ଉଠି ପଡ଼େ। ପୂଜାର୍ଚ୍ଚନା ମୋର ତ ମୋର ପୂଜାରେ ହିଁ ସବୁବେଳେ ମନ ଥାଏ। ଆଉ ଦେଖିଲେ, ଏବେ ତ ଭାଇଙ୍କର ପୂଜାର୍ଚ୍ଚନା, ବାବାଙ୍କର ମଧ୍ୟ ପୂଜାର୍ଚ୍ଚନା ସବୁ ସରିଗଲାଣି। ଏବେ ଯିବା ଆଗକୁ, କ'ଣ କରୁଛି ଦେଖିବା। ସମସ୍ତଙ୍କ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଦେଖିଲେ, ଆଉ ଆଜି ତ ହେଇଗଲା ସୋମବାର। ସୋମବାର ଯେହେତୁ ମୋର ତ ମୁଁ ସୋମବାର ବ୍ରତ କରେ। ଏଇ ମୋର ସବୁବେଳେ ଚାଲିଛି ବ୍ରତ, ପୂଜା, ଉପବାସ। ସମସ୍ତେ ଯିଏ ବି କୁହନ୍ତି ସବୁବେଳେ ତମର, ସେମିତି କିଛି ନାହିଁ। ମୋତେ ଭଲ ଲାଗେ, ମୋତେ ଖୁସି ଲାଗେ ପୂଜା ଆଉ ଉପବାସ ବ୍ରତ କରିବାକୁ। ମୋତେ ବହୁତ ଭଲ ଲାଗେ, ସେଥିଯୋଗୁଁ ମୁଁ କରେ। ଦେଖିଲେ, ଆପଣମାନଙ୍କର ଯେକୌଣସି ବା ପ୍ରୋବ୍ଲେମ୍ ଅଛି କି ଅସୁବିଧା ଘର ଅଛି, ସମସ୍ୟା ଅଛି, ସମାଧାନ ହେଇପାରୁନି, ଆପଣମାନଙ୍କର ଭଗବାନ ଉପରେ କ'ଣ ଭରସା ନାହିଁ? ଭଗବାନ ଉପରେ ଯାହାର ଭରସା ଅଛି, ଯାହାର ବିଶ୍ୱାସ ଅଛି, ଦେଖିବେ ତାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ ଗୋଟିଏ ଚୁଟକିରେ ହେଇଯିବ। ଆପଣମାନେ ବିଶ୍ୱାସ ବି କରିପାରିବେନି। ଗୋଟେ କଥାଟେ, ଆପଣମାନେ ଯଦି ରାତି 3ଟାରୁ କରିଦିଅନ୍ତି, 3ଟାରୁ ନାହିଁ ତ 3ଟା 10ରୁ 3ଟା 15, 5 ମିନିଟ୍, 5 ମିନିଟ୍ ଭିତରେ ଯାହା ବି ଆପଣମାନେ କହିଦେବେ ହେଇଯିବ। ସେଇଟା କେମିତି କହିବେ, କେଉଁ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ କାହାର ଶକ୍ତି ଥାଏ, ଆପଣମାନେ ତ ଜାଣିଥିବେ, 3ଟାରୁ 5ଟା ଭିତରେ ଆମର ଭଗବାନଙ୍କର ଶକ୍ତି ଜାଗୃତି ହେଇଥାଏ। ସେଥିପାଇଁ 3ଟା 10ରେ ଯେଉଁ ମୁଁ କହୁଛି, 3ଟା 10ରେ ଆଉ 15 ଭିତରେ ଆମର ଜିଭ, ମାନେ ଜିଭରେ ସରସ୍ୱତୀ ବାସ କରନ୍ତି। ସେଇ 5 ମିନିଟ୍, 5 ମିନିଟ୍ରେ ଆପଣମାନେ ଯାହା ବି କହୁଛନ୍ତି, ଯଦି ଆପଣମାନଙ୍କର ଶତ୍ରୁ ଲାଗିକିରି ରହୁଛି, ଆପଣମାନେ ବି ଜାଣିଥିବେ, ଯଦି ଶତ୍ରୁ ଆପଣମାନଙ୍କର ଲାଗିକି ରହିଛି, ଖାଇବା ପିଇବାକୁ ବି ଭଲ ଲାଗିବନି, ଘରେ ଅଶାନ୍ତି ସୃଷ୍ଟି ହେଉଥିବ, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଥିବ। ଆପଣମାନେ କ'ଣ କରିବେ, ସେଇ ଲଗାତାର ଗୋଟିଏ ମାସ ଏଇଟା କରିକି ଦେଖନ୍ତୁ, ତାପରେ ମୋତେ କହିବେ ସାଇରାମ ଦିଦି ଏମିତି କହୁଥିଲେ ବୋଲି। ଆପଣମାନେ କ'ଣ କରିବେ, 3ଟାରୁ ଗୋଟେ ଯଦି ଆପଣମାନଙ୍କର ନିଦ ନ ଭାଙ୍ଗେ, 3ଟାରୁ 5ଟା ଭିତରେ ଆମର ଯେଉଁ କୁହନ୍ତି ବ୍ରହ୍ମ ମୁହୂର୍ତ୍ତ, 3ଟା ହେଇଗଲା ମାତ୍ରକରେ ବ୍ରହ୍ମ ମୁହୂର୍ତ୍ତ ଚାଲୁ ହେଇଗଲା 3ଟାରୁ 5ଟା ପର୍ଯ୍ୟନ୍ତ। ସେତିକି ସମୟରେ ଭଗବାନଙ୍କର ଶକ୍ତିଟା ଜାଗୃତି ହେଇଥାଏ। ସେଇ ସମୟରେ ଯଦି ଆମେ ଉଠିବା, ସ୍ନାନ ଶୌଚ କରିବା, ଭଗବାନଙ୍କର ପୂଜା କରିବା, ପୂଜା ରୁମ୍ରେ ଗୋଟିଏ ଦୀପଟିଏ ଲଗେଇଦେବା, ଦେଖିବେ କୌଣସି ପ୍ରକାର ଆମର ସ୍ୱାମୀ ଉପରକୁ ବିପତ୍ତି ଆସିବନି। ଆମ ସ୍ୱାମୀର ମଙ୍ଗଳ ହୋଇଥାଏ, ଘରର ମଙ୍ଗଳ ବି ହେଇଥାଏ, ପିଲା ଛୁଆଙ୍କର ମଙ୍ଗଳ ହୋଇଥାଏ। ଆପଣମାନଙ୍କର ଫ୍ୟାମିଲି ଯେକୌଣସି ସଦସ୍ୟ ସେ ଘର ରହୁଛନ୍ତି, ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ହେଇପାରିବ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ଯଦି ପୂଜା ରୁମ୍ରେ ଗୋଟିଏ ଆଲୋକରେ ଦୀପଟିଏ ଆମେ ଜଳେଇଦେବା, ଏଇଟା କରିବା। ତାପରେ ଯଦି ଦେଖିବେ ଘରେ ଅସୁବିଧା ହେଉଛି, ଶତ୍ରୁ ଭୟ ଲାଗିଛି, ନହେଲେ ଯାହା କିଛି ଏନି ପ୍ରୋବ୍ଲେମ୍, ଯେଉଁ ଯେଉଁ କିଛି ପ୍ରୋବ୍ଲେମ୍ ଘରେ ଚାଲିଛି ଆପଣମାନଙ୍କର, ସେଇଟା କିଛି ସଲ୍ଭ ହେଇପାରୁନି, ଆପଣମାନେ ଏଇଟା କରନ୍ତୁ। 3ଟାରୁ ଯଦି ନିଦ ନ ଭାଙ୍ଗେ, ଆଲାରାମ ଦେଇଦେବେ ମୋବାଇଲରେ। ଆଲାରାମ ଦେଇକି ଶୋଇପଡ଼ିବେ, 3ଟା ବେଳକୁ ଉଠି ପଡ଼ିବେ। ଉଠିକିରି ଦେଖିବେ, ପାଲଟା ଫାଲଟା କିଛି ଭାବିବେନି, ଗୋଟିଏ ଖାଲି ଆସନ ଟିକେ ପକେଇଦେବେ, ବସି ପଡ଼ିବେ। ସମାନ ଘଣ୍ଟା ଘଣ୍ଟା ଦେଖିବେ, 3ଟା 10ରୁ 3ଟା 15, ଗୋଟିଏ 5 ମିନିଟ୍ ବସିବେ। ଯାହା କିଛି ଅଛି ଆପଣମାନେ ସେଇ ସମୟରେ 5 ମିନିଟ୍ କହିବେ, 5 ମିନିଟ୍ କହିବେ। 5 ମିନିଟ୍ ଭିତରେ ଦେଖିବେ, ଏମିତି କରିବା ଦ୍ୱାରା, ଲଗାତାର ଗୋଟିଏ ମାସେ କରିବା ଦ୍ୱାରା ଏମିତି କେଉଁ କାମ ନାହିଁ ହେଇନି। ଏଇଟା କରନ୍ତୁ, କିନ୍ତୁ ଉଠିବାକୁ ପଡ଼ିବ। ଗୋଟିଏ ମାସ ଉଠିବେ, ଉଠିକିରି ଏଇ କାମଟି ନିହାତି ଭାବରେ କରନ୍ତୁ।
ଆଉ ଭାବିବେନି ଆମର ଆଜି ଅଶୌଚ ହେଇଯାଇଛି କି ଯାହା କିଛି ହେଇଛି, ସେଇଟା କିଛି ବାରଣ କୁହାଯିବନି। ଏଇଟା କୁହନ୍ତୁ, କହିବା ଦ୍ୱାରା ସରସ୍ୱତୀ ନିଶ୍ଚୟ ଶୁଣିବେ। କାହିଁକିନା ଆମ ଆଜି ଯଦି ଆମର ଅଶୌଚ ହେଇଗଲା, ସେ ସରସ୍ୱତୀ କ'ଣ ଆମ ଜିଭରେ ବସିବେନି? ସେଇଟା ସେମିତି କିଛି ନାହିଁ। ସରସ୍ୱତୀ ସେଇ ସମୟଟା ଜିଭରେ ବାସ କରନ୍ତି। ସେଥି ଯୋଗୁରୁ ଆପଣମାନଙ୍କୁ କହୁଛି, ଏଇଟା କରିକି ଦେଖନ୍ତୁ, ତାପରେ ଦେଖିବେ କେତିକି ଫାଇଦା ଆପଣମାନଙ୍କର ହେଉଛି। ଘରର ସମସ୍ୟା, ଶତ୍ରୁ ଭୟ, ରୋଗ ପୀଡ଼ା ଯାହା କିଛି ହେଉଛି, ଯଦି ରୋଗ ଏମିତି ଯେ ରୋଗ ଲାଗିକିରି ରହୁଛି, ଦେହ ଟୋଟାଲ ଭଲ ବି ରହୁନି, ଏମିତି ହୋଇଥାଉଛି, ସେଇଟା ବି କହିପାରିବେ, ଦେଖିବେ ସେଇଟା ବି ଠିକ୍ ହେଇଯିବ। ଏମିତି କେଉଁ କାମ ନାହିଁ ସେ କାମ ହେଇନି ବୋଲି ଭାବିବେନି। କାହିଁକି ନା ଭଗବାନ ବିନା ଅନୁମତିରେ, ଭଗବାନଙ୍କର ବିନା ଅନୁମତିରେ ଗଛର ପତ୍ର ଟିକେ ହଲିଛି କି? ସେମିତି ସେଇଟା ବି ସେମିତି ହେଇପାରିବ। ଆଉ ଯେଉଁ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଉଠିବାର କ'ଣ ଫାଇଦା ଥାଏ, ସେଇଟା ବି ମୁଁ କହୁଛି। ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହନ୍ତି? 3ଟାରୁ ବ୍ରହ୍ମ ମୁହୂର୍ତ୍ତ ଚାଲୁ ହେଇଯାଏ। ଯଦି ଆପଣମାନଙ୍କର ନିଦ ବାରମ୍ବାର 3ଟାରୁ 3ଟା, 3:30, 4ଟା ଏମିତିରେ ଯଦି ଆପଣମାନଙ୍କର ନିଦ ଭାଙ୍ଗିଥାଉ, ଖାଲି ମାନେ ଶୋଇବାକୁ ଇଚ୍ଛା ହେଉନଥାଏ, ଭାଙ୍ଗୁଥାଏ, ଆପଣମାନେ ଜାଣିବେ ଯେ ମୋ ସାଥିରେ ମୋ ପ୍ରଭୁ ଅଛନ୍ତି, ଭଗବାନ। ଏଇଟା 100% ଗ୍ୟାରେଣ୍ଟି। କାହିଁକି ନା ଯଦି ଆମେ ସବୁଦିନ ଉଠିକିରି ସ୍ନାନ ତ କରିଦେଉଛନ୍ତି ତ ଭଲ କଥା, କିନ୍ତୁ ନ କରିକି ବି ଯଦି ଆପଣମାନଙ୍କ ନିଦଟା ବାରମ୍ବାର ଭାବୁଛି, ଦେଖିବେ ଆପଣମାନଙ୍କର ସାଥିରେ ଆପଣମାନଙ୍କର ପ୍ରଭୁ ଅଛନ୍ତି ବୋଲି ଆପଣମାନେ ସେଇ ସଂକେତଟା ପାଇପାରିବେ, ଯଦି ଏଇ ନିଦଟା ଏଇ ସମୟରେ ଯଦି ଭାଙ୍ଗୁଛି। ଯଦି ଆପଣମାନଙ୍କର ପୂଜା, ଓଷା, ବ୍ରତ ଆପଣମାନେ ଯାହା ବି କିଛି କରୁଛନ୍ତି, ସେଇଦିନ କ'ଣ କରିବେ? ଯେତେ ଲେଟ୍ରେ ଅନ୍ୟ ଦିନ ଉଠନ୍ତୁ, କିଛି କହିବାର ନାହିଁ, କିନ୍ତୁ ପୂଜା, ଉପବାସ, ବ୍ରତ ଦିନ ଏତେ ଲେଟ୍ ଯାଇ ଶୁଅନ୍ତୁନି। କାହିଁକି ନା ଯଦି ବ୍ରତ ଉପବାସ କରିବାର ଅଛି, ଆମେ ଭାବିବା ଆମେ ଉପବାସ କଲେ, ବ୍ରତ କଲେ ଆମକୁ କିଛି ଫାଇଦା ମିଳିଲାନି, ଫଳ କିଛି ପାଇଲେନି, କିନ୍ତୁ ନିଜ ଭୁଲଟା କିଏ ବି ଦେଖୁନାହାନ୍ତି। ଆମେ ଜଲ୍ଦି ଟିକେ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ କରିଦେବା, କରିକିରି ଭଗବାନଙ୍କୁ ମନ୍ଦିରକୁ ଯିବା ହାରି, ଦୀପ ଟିକେ ପ୍ରଜ୍ୱଳନ କରିଦେବା, ଘରେ ଦୀପ ଫୀପ ଲଗେଇବା। ଆଉ ଯାହା ଉପବାସ ବ୍ରତ ଅଛି, ଯେଉଁ ସମୟରେ ଯେମିତି କରିବାର ଅଛି ସେମିତି କରନ୍ତୁ। ଦେଖିବେ ଆପଣମାନଙ୍କର ଜଲ୍ଦି ମାନସିକ ପୂର୍ଣ୍ଣ ହେବ, ଭଗବାନ ମଧ୍ୟ ଜଲ୍ଦି ଶୁଣିବେ। ଆଉ ସବୁବେଳେ କେଉଁଠିକି ଯାଆନ୍ତୁ କି ନ ଯାଆନ୍ତୁ, ମନ୍ଦିରକୁ କ'ଣ କରନ୍ତୁ, ଜଲ୍ଦି ଟିକେ ଉଠି ପଡ଼ନ୍ତୁ, ମନ୍ଦିରକୁ ଟିକେ ଯାଆନ୍ତୁ। ଦେଖିବେ ମନ୍ଦିରକୁ ଯିବାଟା ଏମିତି ନାହିଁ ଯେ ଯେଉଁ ଆପଣମାନଙ୍କୁ ସବୁ ଦ୍ୱାର ବନ୍ଦ ହୋଇଥାଏ, କିନ୍ତୁ ଗୋଟିଏ ଦ୍ୱାର ଖୋଲା ଥାଏ, ସେ ହେଉଛି ଭଗବାନଙ୍କର ଦ୍ୱାର। ସେଇ ଭଗବାନଙ୍କ ଦ୍ୱାରକୁ ଯଦି ଆପଣମାନେ ସବୁଦିନ ଯାଉଛନ୍ତି, ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, ଏଇଟା ଭାବନ୍ତୁ। ଏମିତି କେଉଁ ଦିନ ନାହିଁ ମୁଁ ମନ୍ଦିରକୁ ଯାଇନି, ଏମିତି କେଉଁ ଦିନ ନାହିଁ ମୁଁ ପ୍ରଭୁଙ୍କର ନାମ ଜପ କରିନି। ସବୁଦିନ ମୁଁ ଶ୍ରୀରାମ ଶ୍ରୀରାମ ଜପ କରେ। ହନୁମାନ ଚାଳିଶା ଚାରିଥର ମୁଁ ହନୁମାନ ଚାଳିଶା ମନ୍ଦିରରେ 2ଥର, ଘରେ 2ଥର। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ବହୁତ ଆମକୁ ଫାଇଦା ହେଇଥାଏ। କାହିଁକି ନା ଦେଖୁଥିବେ ଶ୍ରୀରାମ ରାମ ରାମ ସେଥିରେ 10 ଥର ଅଛି। ଆମର ହନୁମାନ ଚାଳିଶାରେ ନାମଟାକୁ ଆପଣମାନେ ଉଚ୍ଚାରଣ କରିପାରିବେ। ଏମିତି ଯେ ଆପଣମାନେ କେଉଁ କାମ ନାହିଁ ସେ କାମ ହେଇନି ଜାଣିଥିବେ। ବଜରଙ୍ଗବାଲିଙ୍କୁ ଯଦି ଆପଣମାନେ ପୂଜା କରୁଛନ୍ତି କି ବଜରଙ୍ଗବାଲିକୁ ଆପଣମାନେ ଭକ୍ତ ଅଛନ୍ତି, ତାହେଲେ ସବୁବେଳେ ଶ୍ରୀରାମଙ୍କୁ ଶ୍ରୀରାମ ବେଶୀ ସମୟଟା ଶ୍ରୀରାମଙ୍କର ନାମଟାକୁ ଜପ କରିବାକୁ ଚେଷ୍ଟା କରନ୍ତୁ। କଲେ ହିଁ ଆପଣମାନେ ହନୁମାନଙ୍କୁ ପାଇପାରିବେ। ଶ୍ରୀରାମ ଶ୍ରୀରାମ ଯଦି ଆପଣମାନେ ଜପ କରୁଛନ୍ତି, ଆପଣମାନଙ୍କର ପାଖରେ ହିଁ ହନୁମାନ ଅଛନ୍ତି ବୋଲି ଭାବି ଦିଅନ୍ତୁ। କାହିଁକିନା ଯୋଉଠି ରାମ ସେଇଠି ହନୁମାନ। ସେଥିପାଇଁ ସବୁବେଳେ ଯଦି ଆପଣମାନେ ବୀର ବଜରଙ୍ଗବାଲିଙ୍କର ଫଟୋ ବା ପ୍ରତିମା ରଖିକି ପୂଜା କରୁଛନ୍ତି, ଶ୍ରୀରାମଙ୍କର ଫଟୋ ମଧ୍ୟ ରଖନ୍ତୁ। ରଖିକିରି ପୂଜା କରିବା ଦ୍ୱାରା ତାଙ୍କୁ ଖୁସି ମିଳିଥାଏ ଆଉ ତାଙ୍କେ ସେଇଠି ଅଛନ୍ତି ବୋଲି ଆପଣମାନେ ଅନୁଭବ କରିବେ, ରହିବେ ମଧ୍ୟ। ଏଇଟା 100% ଗ୍ୟାରେଣ୍ଟି। ଆଉ ଏମିତି ଆପଣମାନେ କରନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖିକିରି ହିଁ ଆଗକୁ ଚାଲନ୍ତୁ। ଦେଖିବେ ଯେକୌଣସି କାମ କରିବା ଆମେ ବ୍ରହ୍ମ ମୁହୂର୍ତ୍ତରୁ କରିବା। ବ୍ରହ୍ମ ମୁହୂର୍ତ୍ତରୁ କଲେ ହିଁ ଆମର କାମଟି ସେଇ ଜଲ୍ଦି ସକ୍ସେସଫୁଲ୍ ହେବ, ମାନେ ଜଲ୍ଦି ଭଗବାନ ଡାକ ଶୁଣିବେ। ଆପଣମାନେ ଯଦି କରୁନାହାନ୍ତି, ଆଉ ଆଗରୁ ଯଦି କରିନାହାନ୍ତି, କିନ୍ତୁ ଏବେ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏଇଟା କରିବା ଦ୍ୱାରା ଆମକୁ ବହୁତ ଫାଇଦା ମିଳିଥାଏ। ଆଉ ବ୍ରହ୍ମ ମୁହୂର୍ତ୍ତଟା ଆମର, କାହିଁକି ନା ଭଗବାନଙ୍କ ଯେଉଁ ପ୍ରଭୁଙ୍କର ଆଉ ଶକ୍ତିଟା ଜାଗୃତି ହେଇଥାଏ ସେଇ ସମୟଟା। ସେଇ ସମୟରେ ଆମେ କଲେ ଭଗବାନ ସନ୍ତୁଷ୍ଟ, ଖୁସି। ତାଙ୍କେ ସେଇ ଯେଉଁ ଭୋଗ ଆମେ ଯାହା ଲଗେଇବା କି ଦୀପଟା ଲଗେଇବା କି ଧୂପଟା ଲଗେଇବା, ତାଙ୍କେ ସେଇଟାକୁ ଗ୍ରହଣ କରନ୍ତି। ସେଥିପାଇଁ ସମସ୍ତେ ଏଇଟା କରନ୍ତୁ। ଏଇଟା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଦେଖିଲେ ଆଉ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ କ'ଣ ହୁଏ, ଆଉ 3ଟାରୁ 3ଟା 10ରୁ 15 ଭିତରେ କହିଲେ କ'ଣ ଆମକୁ ଫାଇଦା ମିଳିଥାଏ, ସେ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ ବିଷୟରେ ବୁଝେଇକିରି କହିଦେଲି। ଆଉ ଆପଣମାନେ କରନ୍ତୁ। ଯଦି କିଛି ଆପଣମାନଙ୍କର ଘରେ ଅସୁବିଧା ଅଛି କି ସମସ୍ୟା ଅଛି, ସମାଧାନ ହେଇପାରୁନି, ସେଇ ସମସ୍ୟାର ସମାଧାନ କରିଦେବେ ବୀର ବଜରଙ୍ଗବଲି ଆଉ ପ୍ରଭୁ ଶ୍ରୀରାମ। ଆଉ ସବୁବେଳେ ସୀତାରାମ ସୀତାରାମ ଜପ କରିବା ପାଇଁ ବହୁତ ଚେଷ୍ଟା କରନ୍ତୁ। ମାଳ ଜପ କରନ୍ତୁ ଯେତିକି ସମୟ ପାଇବେ। ଘରେ ଯଦି ବସୁଥିବେ, ଉଠୁଥିବେ, ସେ ସମୟରେ ମାଳ ଧରନ୍ତୁ, ମାଳ ହିଁ ଜପ କରନ୍ତୁ। ମାଳ ଜପ କରିବା ଦ୍ୱାରା ବହୁତ ଆମ ମନକୁ ଦେଖିବେ ଶାନ୍ତି ମିଳିବ, କିନ୍ତୁ ଘରେ ଯେତେ ବି ଟେନସନ୍ ଥିବ, ଟେନସନ୍ଟା ଜଣାପଡ଼ିବନି। କାହିଁକିନା ମୋ ପ୍ରଭୁ ପାଖକୁ ମୁଁ ଜପ କରିବି କି ଯାହା କରିବି, ପ୍ରଭୁକୁ ନାମ ସଂକୀର୍ତ୍ତନ କୀର୍ତ୍ତନ କରିବି ବୋଲି ଭାବିକିରି ଏଇଟା କରନ୍ତୁ, ଦେଖିବେ କିଛି ଅସୁବିଧା ହେବନି। ଦେଖିଲେ, ଆଜିର ଭିଡ଼ିଓ ଯଦି ମୋର ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଚ୍ୟାନେଲରେ ଯଦି ଆପଣମାନେ କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଚାଲ, ଏଇଠି ମୁଁ ରହୁଛି। ଓମ୍ ସାଇରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ହନୁମାନ।